ଓଡ଼ିଶାର ଟେନସନ୍ ବଢ଼ାଉଛି ରୁଷ ନାଗରିକଙ୍କ ମୃତ୍ୟୁ ଘଟଣା। ତିନି ତିନୋଟି ରୁଷ ନାଗରିକଙ୍କ ମୃତ୍ୟୁ ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ସମାନ ଦେଶର ତିନି ଜଣ ନାଗରିକ ଓଡ଼ିଶା ଆସିବା ଆଉ ଓଡ଼ିଶାରେ ସେମାନଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଅଧିକ ସନ୍ଦେହ ଘନୀଭୂତ ହେଉଛି। ରାୟଗଡ଼ା ପରେ ଏବେ ପାରାଦ୍ୱୀପରୁ ମିଳିଛି ଆଉ ଏକ ରୁଷ ନାଗରିକଙ୍କ ମୃତଦେହ, ଯାହାକୁ ନେଇ ଆଜି ପୁଣି ଚର୍ଚ୍ଚା ଜୋର ଧରିଛି। ଏବେ ସବୁବେଳେ ସୁରକ୍ଷା ବଳୟ ଭିତରେ କେମିତି ପୋଲିସ ଏତେ ସବୁ ଘଟଣାର ଟେର୍ ପାଉନି, ତାକୁ ନେଇ ଏବେ ସାଧାରଣରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ପ୍ରଥମେ ଗତ ଡିସେମ୍ବର 22 ଓ 24 ତାରିଖରେ ରାୟଗଡ଼ାକୁ ବୁଲିବାକୁ ଆସିଥିବା ଦୁଇ ରୁଷ ନାଗରିକଙ୍କ ମୃତଦେହ ଏକ ହୋଟେଲରୁ ସନ୍ଦେହଜନକ ଅବସ୍ଥାରେ ମିଳିଥିଲା। ଆଉ ଏହାପରେ ଆରମ୍ଭ ହୋଇଥିଲା ଛାନଭିନ। ସେମାନଙ୍କ ସହ ଆସିଥିବା ଦୁଇ ରୁଷୀୟ ଦମ୍ପତିଙ୍କ ପଚରାଉଚରା ଜାରି ରଖିଛି କ୍ରାଇମବ୍ରାଞ୍ଚ। ଏହାରି ଭିତରେ ଏବେ ପାରାଦୀପରେ ଆଉ ଜଣେ ରୁଷ ନାଗରିକ ଗତକାଲି ଏକ ବୋଟ୍ ଭିତରେ ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି। ସମ୍ପୃକ୍ତ ରୁଷ ନାଗରିକ ଜଣକ ବୋଟ୍ର ମୁଖ୍ୟ ଯନ୍ତ୍ରୀ ରହିଥିବା ଜଣାପଡ଼ିଛି। ହେଲେ କାହିଁକି ଓ କିପରି ତାଙ୍କ ମୃତ୍ୟୁ ହୋଇଛି, ସେ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଘଟଣାରେ ବନ୍ଦର କର୍ତ୍ତୃପକ୍ଷ ଏହାର ତଦନ୍ତ ପରିସରଭୁକ୍ତ ଥିବା କହିଥିବା ବେଳେ ପୋଲିସ ଡିଜି ମଧ୍ୟ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି। ଆବଶ୍ୟକ ପଡ଼ିଲେ କ୍ରାଇମବ୍ରାଞ୍ଚର ମଧ୍ୟ ସହାୟତା ନିଆଯିବ ବୋଲି ଡିଜି କହିଛନ୍ତି।
ସାର୍, ଗୋଟେ ଡେଡ୍ ବଡି ଅଲରେଡି ମିଳିଛି ସିପ୍ରୁ।
ମିଳିଛି, ସେଟା ତଦନ୍ତ ହେଉଛି। କିଛି ଜାନକାରୀ ମୋ ପାଖରେ ଆସିଲେ ମୁଁ ଜଣାଇବି।
ସାର୍, ଆ ପଛରେ କିଛି ଗୋଟେ କନସ୍ପିରେସି ଲାଗୁଛି, ତିନି ତିନି ଜଣଙ୍କର ଡେଡ୍ ବଡି ଏଠୁ ମିଳିବା।
ବର୍ତ୍ତମାନ ସୁଦ୍ଧା ସେମିତି କିଛି ନାହିଁ, ସେମିତି କିଛି ସିଗ୍ନାଲ ନାହିଁ। ଠିକ୍ ଅଛି।
ସାର୍, ରୁଷୀୟ ନାଗରିକ ଜଣକ ପରେ ଜଣଙ୍କର ଡେଥ୍ ହେଉଛି, ସସ୍ପିସିୟସ୍ ଲାଗୁନି?
ଇନକ୍ୱାରି ଚାଲିଛି କୋର୍ଟ।
Port authority.
Port authority local ପୋଲିସକୁ ଜଣାଇଛନ୍ତି, ଆମେ ଇନକ୍ୱାରି କରୁଛୁ।
ସାର୍, ଆପଣ ଏଇଟା ବି କ'ଣ କ୍ରାଇମବ୍ରାଞ୍ଚ ଇନକ୍ୱାରି ପାଇଁ ଲେଖି ଦେବେ ନା କ'ଣ?
ଦେଖିବା, ବର୍ତ୍ତମାନ ତ ଖବର ଆସିଛି, ଦେଖିବା କ'ଣ କ'ଣ ଅବସ୍ଥା ଅଛି, ସେଇ ଅନୁଯାୟୀ ନିର୍ଣ୍ଣୟ ନିଆଯିବ।
Is going to Mumbai and it is supposed to carry the iron ore of the Jindal Steel Works. It is in the anchorage only. From the anchorage, master ने हमको मैसेज दिया है that a Russian chief engineer of the vessel died. And once immediately our people have rushed to the spot and the formalities which are required to be done are being completed. And we have informed to the concerned marine police also and the shipping agent and Mr. Sea Trans, and he is doing the required protocol as per the rules and regulations.
Cause of the death?
That will be come to know, will come to know.
ଘଟଣାରେ ଆଉ କିଛି ଗୁପ୍ତଚରଙ୍କ ସମ୍ପୃକ୍ତି ଥିବା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ପୋଲିସ ଡିଜି କିଛି ଏପରି କହୁଥିବା ବେଳେ ଘଟଣାର ଆଉ କଣ କାରଣ ଥାଇପାରେ ବୋଲି ଏବେ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଏହି ସମ୍ପୂର୍ଣ୍ଣ ଘଟଣା ପଛରେ କାହା ହାତ ରହିଥାଇପାରେ? ଯଦି ଏକଥା ମିଛ, ତେବେ କେବଳ ରୁଷ ନାଗରିକଙ୍କ ମୃତ୍ୟୁ ବାରମ୍ବାର କାହିଁକି ହେଉଛି? କେବଳ ସେତିକି ନୁହଁ, ଗୋଟିଏ ମାସରେ ଗୋଟିଏ ରାଜ୍ୟରେ ଏଭଳି ଅଭାବନୀୟ ଘଟଣା ଏବେ ଚାରିଆଡ଼େ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଆଗକୁ ଏ ଘଟଣାରେ ପୋଲିସ ଓ କ୍ରାଇମବ୍ରାଞ୍ଚ କଣ ଖୁଲାସା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।